ଆଜି ଆମମାନେ ଖୁସିରେ ଅଛୁ, ଆନନ୍ଦରେ ଅଛୁ, ଆଶୀର୍ବାଦ ଯୁକ୍ତ ଅଛୁ। କାରଣ କ'ଣ? ଏଥିପାଇଁ ଆମେ ଅଛୁ ଯେ ଆମ ନିମନ୍ତେ ଗୋଟେ ଖ୍ରୀଷ୍ଟମାସ ଅଛି। ଗୋଟେ ଖ୍ରୀଷ୍ଟମାସ ନଥାନ୍ତା, ଆମେ ଆନନ୍ଦରେ ନଥାନ୍ତୁ। ଆମ ନିମନ୍ତେ ଗୋଟେ ଗୁଡ ଫ୍ରାଇଡେ ଅଛି, ସେଥିପାଇଁ ଆମେ ଆନନ୍ଦରେ ଅଛୁ। ଆମ ନିମନ୍ତେ ଗୋଟିଏ ରିଜରେକ୍ସନ ଡେ ଅଛି, ଆମେ ଆନନ୍ଦରେ ଅଛୁ। ଆମ ନିମନ୍ତେ ଗୋଟେ ପେଣ୍ଟିକଷ୍ଟ ଅଛି, ଆମେ ଆନନ୍ଦରେ ଅଛୁ। ଆଉ ଆମ ନିମନ୍ତେ ଗୋଟିଏ ସେକେଣ୍ଡ କମିଂ ରହିଛି। ହାଲେଲୁୟା। ପ୍ରିୟମାନେ, ସେଥିପାଇଁ ଆମେ ଆନନ୍ଦ ଅଛୁ ଆମେ, କାରଣ ଆନନ୍ଦର ପୂର୍ଣ୍ଣତା ସଦାପ୍ରଭୁଙ୍କର ସମ୍ମୁଖରେ ରହିଅଛି। ଆଉ ସଦାପ୍ରଭୁଙ୍କର ସମ୍ମୁଖକୁ ଯିବାର ଅଛି, ଆମକୁ ଖ୍ରୀଷ୍ଟମାସ ଦରକାର ଅଛି। ବିନା ଖ୍ରୀଷ୍ଟମାସରେ ଆପଣ ସଦାପ୍ରଭୁଙ୍କ ସମ୍ମୁଖକୁ ଯାଇପାରିବେ ନାହିଁ। ବିନା ଗୁଡ ଫ୍ରାଇଡେ, ବିନା ରିଜରେକ୍ସନ ଡେରେ, ବିନା ପେଣ୍ଟିକଷ୍ଟରେ ଆପଣ ପରମେଶ୍ୱରଙ୍କର ସେ ଉପସ୍ଥିତି ମଧ୍ୟକୁ ଯାଇପାରିବେ ନାହିଁ। ସେଥିପାଇଁ ଆମେ ଗୋଟେ ଭାଗ୍ୟବାନ ଲୋକ, ବ୍ଲେସେଡ ଲୋକ ଯେ ଆମ ନିମନ୍ତେ ପରମେଶ୍ୱର ଗୋଟେ ଖ୍ରୀଷ୍ଟମାସ ରଖିଛନ୍ତି। ଆଉ ଆଜି ମୁଁ ଆପଣମାନଙ୍କ ନିମନ୍ତେ କହିବା ପାଇଁ ଚାହେଁ ଯେ ସତ୍ୟ ଖ୍ରୀଷ୍ଟମାସ କ'ଣ ଅଟେ, ଏହା ଆମେ ଜାଣିବାର ଆବଶ୍ୟକ ରହିଛି। ବିଭିନ୍ନ ପ୍ରକାର ଖ୍ରୀଷ୍ଟମାସ ଗୁଡ଼ିକ ଲୋକମାନେ 1 ତାରିଖ ଡିସେମ୍ବର 1ରୁ 25 ତାରିଖ ଯାଏ ଡିସେମ୍ବର ସେମାନେ ସେଲିବ୍ରେଟ କରୁଛନ୍ତି। ମାତ୍ର ଆମେ ସତ୍ୟ ଖ୍ରୀଷ୍ଟମାସ କ'ଣ, ସତ୍ୟ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ କ'ଣ, ତାର ଉଦ୍ଦେଶ୍ୟ କ'ଣ ଆମେ ଜାଣିବାର ଅଛି। ଯୋଉ ସମୟରେ ଆମେ ପ୍ରଭୁଙ୍କର ବାକ୍ୟ ଶୁଣୁଛୁ, ଆମର ଇଚ୍ଛା କ'ଣ? ପରମେଶ୍ୱର ଯୋଉ ବିଷୟ ଗୁଡ଼ିକ ଆମ ନିମନ୍ତେ ରଖିଛନ୍ତି, ସେ ବିଷୟ ଗୁଡ଼ିକକୁ ଆମେ ଖୋଲି ଖୋଲି ଆପଣମାନଙ୍କ ନିମନ୍ତେ ଆମେ କହିବା ପାଇଁ ଚାହୁଁଛୁ। ସରକାର ଅନେକ ଯୋଜନା କରେ, ମାତ୍ର ଅନେକ ଲୋକ ଜାଣିନଥିବାରୁ ସେ ଯୋଜନା ଗୁଡ଼ିକର ସେମାନେ ଫାଇଦା ଉଠେଇ ପାରୁନାହାନ୍ତି। ପରମେଶ୍ୱରଙ୍କ ନିକଟରେ ମଧ୍ୟ ଅନେକ ପ୍ରକାର ଯୋଜନା ଗୁଡ଼ିକ ରହିଛି, ଆମେ ନ ଜାଣିବାରୁ ସେ ସବୁକୁ ଆମେ ଫାଇଦା ଉଠେଇ ପାରୁନୁ, ଆମେ ଜାଣିପାରୁନୁ। ସେଥିପାଇଁ ଆମେ ଜାଣିବା, ତାହା ନିଶ୍ଚୟ ସେ ସବୁର ଆମେ ଫାଇଦା ଉଠେଇ ପାରିବା। ଏବେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସତ୍ୟ ଖ୍ରୀଷ୍ଟମାସ ବିଷୟରେ ଆମେ ଶିଖିବାର। ପ୍ରକୃତରେ ଖ୍ରୀଷ୍ଟମାସ ମାନେ କ'ଣ? ଖ୍ରୀଷ୍ଟମାସ ମାନେ ଲେଖାଗଲା ଯୋହନ 1:14 ଲେଖାଗଲା।
ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ।
ଖ୍ରୀଷ୍ଟମାସର ଅର୍ଥ ସ୍ୱର୍ଗର ପରମେଶ୍ୱର ମନୁଷ୍ୟ ହେଲେ। ହେଲେ କି? ପରମେଶ୍ୱର କେବେ ମନୁଷ୍ୟ ହେଇପାରିବେ ନାହିଁ। ସେ କେବେ ବଦଳିବା ପରମେଶ୍ୱର ନାହାନ୍ତି। ସେ ମନୁଷ୍ୟ ରୂପ ଧାରଣ କଲେ। ଏଇଟା ହଉଛି ଖ୍ରୀଷ୍ଟମାସ। ସ୍ୱର୍ଗର ପରମେଶ୍ୱର ସେ କଣ କରୁଛନ୍ତି? ନିଜର ସବୁ ଛାଡି ସେ କଣ କରୁଛନ୍ତି? ମନୁଷ୍ୟ ଏ ପୃଥିବୀରେ ଆସି ବେଥଲିହିମର ଗୁହାଳ କୁଣ୍ଡରେ ଶୋଉଛନ୍ତି। ମୁଁ ଦିନେ ବିଶାଖାପାଟଣାର ବିଚରେ କାରରେ ଯାଉଛି, ମୋର ଆଖିରୁ ଖାଲି ଲୁହ ଝରୁଛି, ଲୁହ ଝରୁଛି। ଲୋକଙ୍କୁ କ୍ରୁଶକୁ ଦେଖି ଲୁହ ଝରେ, ମତେ ବେଥଲିହିମର ଗୁହାଳ କୁଣ୍ଡକୁ ପ୍ରଭୁ ଦେଖେଇଲେ। କ୍ରୁଶକୁ ତୁ ପ୍ରଥମେ ଦେଖନା, ପ୍ରଥମେ ବେଥଲିହିମର ଗୁହାଳ କୁଣ୍ଡକୁ ଦେଖ। ସ୍ୱର୍ଗର ପରମେଶ୍ୱର କି ପ୍ରକାର ଭାବରେ ଆମକୁ ଉଦ୍ଧାର କରିବା ପାଇଁ ବେଥଲିହିମର ଗୁହାଳ କୁଣ୍ଡରେ ଶୋଇଛନ୍ତି। ଏବେ ଆମେମାନେ କେତେ ଭଲ ଛାତ ଘରେ ଅଛୁ, ପାଣି ଆସୁଛି, ସବୁ ପ୍ରକାର ସୁବିଧା ଅଛି। ସେହି ବ୍ୟକ୍ତି ଯୋଉ ସମୟରେ ଗୋଟେ ସ୍ଲମରେ, ଯୋଉଠିକି ଲାଟ୍ରିନ୍ ବାହାରକୁ ଯିବାର ଅଛି, ଫ୍ୟାନର ସୁବିଧା ନାହିଁ, ମଶା ମାଛି ଗନ୍ଧିଆ, ସେମିତି ଜାଗାରେ ରହିଲେ ଆମେ ନୂଆ ଡ୍ରେସ୍ ପିନ୍ଧିବୁ କି ଆମେ? ମୁଁ କହିବା ପାଇଁ ଚାହେଁ, ସ୍ୱର୍ଗର ପରମେଶ୍ୱର ମୋ ପାଇଁ ଆପଣମାନଙ୍କ ନିମନ୍ତେ ସେ କଣ କଲେ? ଗୋଟେ ମନୁଷ୍ୟ ରୂପ ଧାରଣ କରି ସେ ବେଥଲିହିମର ଗୁହାଳ କୁଣ୍ଡରେ ଆସିକିନା ସେ ଶୋଇଛନ୍ତି। ତାକୁ କଣ କୁହାଯାଏ? ଖ୍ରୀଷ୍ଟମାସ କୁହାଯାଏ। କଣ ପାଇଁ ଶୋଇଲେ? ମୋ ପାଖରେ ସ୍ୱର୍ଗ ଅଛି, ମୋ ପାଖରେ ଅନନ୍ତ ଜୀବନ ଅଛି, ମାତ୍ର ଏଇ ଭାଇ ଭଉଣୀ ପାଖରେ ସ୍ୱର୍ଗ ନାହିଁ କି ଅନନ୍ତ ଜୀବନ ନାହିଁ। ମୁଁ ଯାଇ ସେମାନଙ୍କୁ ସ୍ୱର୍ଗ ଆଉ ଅନନ୍ତ ଜୀବନ ପ୍ରଦାନ କରିବି। ଏହି ଉଦ୍ଦେଶ୍ୟରେ ସ୍ୱର୍ଗର ପରମେଶ୍ୱର ମନୁଷ୍ୟ ରୂପ ଧାରଣ କରି ଆସି ଗୁହାଳ କୁଣ୍ଡରେ ଶୋଉଛନ୍ତି। ଏଇଟା ହଉଛି ପ୍ରକୃତ ଖ୍ରୀଷ୍ଟମାସ ମୋ ପ୍ରିୟମାନେ। ପ୍ରକୃତ ଖ୍ରୀଷ୍ଟମାସ କଣ ଅଟେ ସେ ବିଷୟ ଆମେ ଶିଖୁଛୁ, ଆମେ ଶିଖିବାର ଆବଶ୍ୟକ ରହିଛି। କାରଣ ଆମେ ଯୋଉ ଖ୍ରୀଷ୍ଟମାସ ଗୁଡ଼ିକ ଏଇ ଯୋଉ ଦୁନିଆ ଲୋକ ପାଳନ କରୁଛନ୍ତି, ଚର୍ଚ୍ଚକୁ ଡେକୋରେଟ କରୁଛନ୍ତି, ନୂଆ ପୋଷାକ ପିନ୍ଧୁଛନ୍ତି, ଆମେ ମଧ୍ୟ ନୂଆ ପୋଷାକ ପିନ୍ଧିବା ଆମେ, ମାତ୍ର ଆମେ କେମିତି ପିନ୍ଧିବା? ଫାଷ୍ଟରେ ଆମେ ଦେଖିବା ଆମ ଚର୍ଚ୍ଚରେ, ଆମ ସାହିରେ କାହାକୁ ଅଛି କି ନାହିଁ, ଏଇଟା ଡିସାଇଡ କରନ୍ତୁ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ। ଖ୍ରୀଷ୍ଟମାସ ମାନେ କଣ? ଦେବାଟା, ଦେବାଟା, ଦେବାଟା। ଆମେ ଏଇ ପ୍ରକାର ମନ ଧାରଣ କରୁ। ପ୍ରକୃତ ଖ୍ରୀଷ୍ଟମାସ ହଉଛି ଦେବାଟା, ଦାନ କରିବାଟା। ଆମେ ନିଜେ ପାଇଁ କିଣିବା ପୂର୍ବରୁ ଆମେ ଦେଖିବା ଆମେ।
ଆମର ସାହିରେ, ଆମର ପଡ଼ିଶାରେ ଯୋଉ ଲୋକ ଅଛନ୍ତି, ତାଙ୍କ ପାଖରେ ଗୋଟେ କମ୍ବଳ ଅଛି କି ନାହିଁ, ତାଙ୍କ ପାଖରେ ଗୋଟେ ବେଡସିଟ୍ ଅଛି କି ନାହିଁ, ତାଙ୍କ ପାଖରେ ଗୋଟେ ପିନ୍ଧିବା ଗୋଟେ ଡ୍ରେସ୍ ଗୋଟେ ଅଛି କି ନାହିଁ, କି ପ୍ରକାର ଡ୍ରେସ୍ ପିନ୍ଧୁଛନ୍ତି। ଆମକୁ ପ୍ରଭୁ ଏତେ ସକ୍ଷମ କରିଛନ୍ତି। ଖ୍ରୀଷ୍ଟମାସ ହଉଛି ସେଇଟା ଅଟେ। ଆମେ କଣ କରିବାଟା? ଦେବାଟା। ସ୍ୱର୍ଗର ପରମେଶ୍ୱର ସ୍ୱର୍ଗର କୋଉ ପ୍ରକାର ବିଷୟ ଦେଲେ? ସବୁଠାରୁ Best ବିଷୟ ଦେଇଛନ୍ତି।
Best. Hallelujah.
ସେଟା ହଉଛି ଖ୍ରୀଷ୍ଟମାସ। ଆମେ ଲୋକଙ୍କୁ ଦେବାର ଅଛି, ଆମେ ଲୋକଙ୍କୁ ଆମେ ଦାନ କରିବା। ମତେ ଗୋଟେ 15 ଦିନ ତଳେ ଗୋଟେ ମା ଡାକିଲେ ଆଉ କହିଲେ, ଏ 5000 ଟଙ୍କା ରଖ। ମୁଁ ଭାବିଲି ମତେ ଦଉଛନ୍ତି ବୋଲି ଭାବିଲି। ତମକୁ ନାହିଁ, ଏଇ 5000 ଟଙ୍କାରେ ଖ୍ରୀଷ୍ଟମାସ ଗିଫ୍ଟ କିଣି ଗରିବ ଲୋକମାନଙ୍କୁ ଦେବ ବୋଲି।
Hallelujah.
ବୁଝିପାରୁଛନ୍ତି? ଆମେ କେମିତି ଦେବୁ? ଆମେ
ବଢ଼ିଲେ।
ଭୋଜି ହେଲା ବୋଲି କହିଲେ ଆମର ଚିନ୍ତା କେମିତି? ଆମ ଘରେ କେତେ ଲୋକ ଅଛୁ?
5 ଲୋକ।
3 ଲୋକ ହେଲା। ଝିଅ ତ କମ ଖାଇବ, ଆମେ 2 ଜଣ ଖାଇଲା ଖାଇଲି
ପଇସା।
ହେଲେ 100, 150, 250। ଅଟୋ ଭଡ଼ା କେତେ? 50, 300 ଆମେ ଦେବୁ। ଆମେ ଦେଖନ୍ତୁ, ସେ ଆମ ଚର୍ଚ୍ଚକୁ ଆସନ୍ତି ନାହିଁ, ମାତ୍ର ଆମ ସେବା କାର୍ଯ୍ୟ ଦ୍ୱାରା ଆଶୀର୍ବାଦ ପାଇଛନ୍ତି। କହିଲେ, ତୁମ ଚର୍ଚ୍ଚକୁ ମତେ ଭଲ ଲାଗେ, ଆଉ ସେଥିପାଇଁ ତୁମେ କଣ କର, ଏ 5000 ଟଙ୍କା ନେଇ ତୁମେ କଣ କର, କମ୍ବଳ କିଣ। କମ୍ବଳ 15ଟା କମ୍ବଳ କିଣିକି ରଖିଛୁ ଆମେ,
ଆମେନ୍। ଜଲ୍ଦି ଜଲ୍ଦି ପରେ।
ସେ ଦେଇଛନ୍ତି। ଖ୍ରୀଷ୍ଟମାସ ମୁଁ କହିବା ପାଇଁ ଚାହେଁ, ପ୍ରକୃତ ଖ୍ରୀଷ୍ଟମାସ ନୂଆ ଡ୍ରେସ ପିନ୍ଧିବାଟା ନାହିଁ, ଦେବାଟା। କଣ ଦେଇଛୁ? ଆମର ଟ୍ୟାଲେଣ୍ଟ, ଆମର ଯୋଉ ଜ୍ଞାନ ଅଛି, ଆମର ବୁଦ୍ଧି ଅଛି, ଆମର ବଳ ଅଛି, ପ୍ରଭୁଙ୍କର କାମ ନିମନ୍ତେ ଦେଇଛୁ କି? ମୋ ପାଖରେ ତ କିଛି ନାହିଁ ପ୍ରଭୁ, ଅଛି ଗୋଟେ ହାତ ଦଉନୁ, ସେ ଲକ୍ଷେ ଟଙ୍କା ଦେବେ, ହଁ ହାତ ଦେବି। ଆମ ପାଖରେ କଣ ନାହିଁ କୁହନ୍ତୁ, କଣ ନାହିଁ? ଖ୍ରୀଷ୍ଟମାସର, ପ୍ରକୃତ ଖ୍ରୀଷ୍ଟମାସର ଅର୍ଥ ହେଲା ଦେବା, ଦେବା। ଆମେ ଏଇ ବର୍ଷ ଆପଣମାନେ ଡିସାଇଡ କରନ୍ତୁ ଯେ 2 ବର୍ଷ ଖ୍ରୀଷ୍ଟମାସ କିଛି ହେଇନାହିଁ, ଏଇ ବର୍ଷ ଆପଣ ଚିନ୍ତା କରନ୍ତୁ। ଅନ୍ୟ ବର୍ଷ ଶିଖେଇବେ ତୁ ପାଳକଙ୍କୁ ଦେ, ପାଳକକୁ ଦେବା କିଛି ଦରକାର ନାହିଁ, ପାଳକକୁ ଯଥେଷ୍ଟ ପ୍ରଭୁ ଦେଇଛନ୍ତି। ଅନ୍ୟ ଲୋକ ଆମର ପଡ଼ିଶା ଲୋକ ଯାହାକୁ ଆପଣ ଦେଖାଉଛନ୍ତି ତାଙ୍କୁ ଗୋଟେ ମୁଁ କଣ କରିବି, ଛୋଟିଆ, ଆମର ବେଶୀ ପଇସା ନାହିଁ, 200 ଟଙ୍କା ଗୋଟେ ଅଛି, 200 ଟଙ୍କା ଟି ସାର୍ଟ କେମିତି ମାନବ, ବଢିଆ ଦେଖାଯିବ।
ବଢ଼ିଆ ଦେଖାଯିବ।
ପ୍ରିୟ, ମୁଁ କହିବା ପାଇଁ ଚାହେଁ, ଏଇଟା ହଉଛି ପ୍ରକୃତ ଖ୍ରୀଷ୍ଟମାସ, ଅନ୍ୟକୁ ଦେବା, ଅନ୍ୟକୁ ଦେବା। ଆମେ ସେଇ ପ୍ରକାର ଭାବେ ଆମେ ଖ୍ରୀଷ୍ଟମାସକୁ ଆମେ ସେଲିବ୍ରେଟ କରିବା। ଆଣନ୍ତୁ ଆପଣଙ୍କର ପଇସା, ଆପଣଙ୍କର ଟଙ୍କାକୁ ଆଣନ୍ତୁ, ଆମେ ଠିକ ଭାବରେ ସେ ସବୁ ଗୁଡ଼ିକକୁ ଆମେ ଖର୍ଚ୍ଚ କରିବା, ଖର୍ଚ୍ଚ କରିବା। ପ୍ରଭୁ ଆମକୁ କୌଣସି ବିଷୟର ଅଭାବ କରୁନାହାନ୍ତି। ଆମମାନଙ୍କର ମାଗିବା ଆଉ ଭାବିବା ଠାରୁ ସେ ଆମମାନଙ୍କୁ ଅଧିକ ଦେଇଛନ୍ତି।
ହାଲେଲୁୟା।
ସେଥିପାଇଁ ଆମେ ପଛଘୁଞ୍ଚା ଦେବା ନାହିଁ। ଏ ମଝିରେ ଆମର ସେ ଦୋକାନ ମା ମଙ୍ଗଳା ହାର୍ଡୱେରରୁ ମୋତେ ଡାକିଲେ ଯେ 3ଟା ଟ୍ରାକ୍ ସୁଟ୍ ଅଛି ଆଉ ତୁମର 3ଟା ପିଲାକୁ ଦେଇଦେବ ବୋଲି କହିଲେ। ଓକେ, ମୁଁ ଖୁସିରେ ଗଲି। ମୁଁ ଯିବା ପୂର୍ବରୁ ଆମ ବଡ଼ ଭାଇ ଯାଇକି ଧରି ପଳେଇ ଆସିଛନ୍ତି। ହେଲା, ତାପରେ ମୁଁ ଗଲି, ତାପରେ ସେ କହିଲେ 1500 ଟଙ୍କା କାଢ଼ିକିନା ମୋତେ ଦେଲେ। ସେ କହିଲେ ଟ୍ରାକ୍ ସୁଟ୍ ନେଇଛନ୍ତି, ଟ୍ରାକ୍ ସୁଟ୍ରେ ପକେଟ୍ ଅଛି କି ନାହିଁ? ଅଛି। କେମିତି ଅଛି? ଖାଲି ଅଛି। ଖାଲିଟା କେମିତି ପିନ୍ଧିବେ? ଏ 1500 ଟଙ୍କା ନେବ, 500, 500, 500 ଦେବ ବୋଲେ। ହାଲେଲୁୟା।
ହାଲେଲୁୟା।
କେମିତି କଥା ଦେଖନ୍ତୁ, ଗୋଟେ ଅଣ ଖ୍ରୀଷ୍ଟିଆନ ଲୋକମାନେ ଦେବାଟା ଜାଣିଛନ୍ତି, ସେମାନଙ୍କୁ ଦେବାଟା ଜଣା ସେମାନଙ୍କୁ। ମାତ୍ର ଆମେ ଏତେ କଣ ଟ୍ରାକ୍ ସୁଟ୍ ଦେଇଛୁ, ଆମେ କଣ ଟ୍ରାକ୍ ସୁଟ୍ ମିଳିଲେ କଣ କରିବୁ? ପ୍ୟାଣ୍ଟ ରଖିଦେବୁ, ସାର୍ଟ ଦେଇଦେବୁ, ସାର୍ଟ ରଖି ପ୍ୟାଣ୍ଟ ଦେଇଦେବୁ। ଆମେ କଷ୍ଟଲିଟା ହେଇଗଲା ବେଳେ ଆମର ମନ ବଦଳିଯିବ ଆମର। ପ୍ରିୟମାନେ, ମୁଁ ଆପଣମାନଙ୍କୁ ବେଶୀ ଗଭୀର କଥା ମୁଁ କହିବା ପାଇଁ ଚାହେଁ, ମୁଁ ବହୁତ ସରଳ ସିମ୍ପଲ କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଖ୍ରୀଷ୍ଟମାସର ଅର୍ଥ ଦେବା, ଦେବା। ଆମେ ଫାଷ୍ଟରେ ନିଜ ଜୀବନକୁ ପରମେଶ୍ୱରଙ୍କୁ ଦେଇଦେବା।
ହାଲେଲୁୟା।
ସେଇଟା ହଉଛି ପ୍ରଥମେ ପରମେଶ୍ୱର ସେଇଟା ଚାହାନ୍ତି, ମୁଁ ମୋ ଜୀବନକୁ ଦଉଛି ପ୍ରଭୁ, ତାଠୁ ବଡ ଗିଫ୍ଟ ପରମେଶ୍ୱରଙ୍କ ପାଇଁ କିଛି ନାହିଁ। ଦେବା, ଆମେ ପରମେଶ୍ୱରଙ୍କୁ ଦେବା ପାଇଁ ଆମେ କେବେ ହେଲେ ମଧ୍ୟ ଆମେ ପଛଘୁଞ୍ଚା ଆମେ ଦେବା ନାହିଁ। ପ୍ରଥମ ବିଷୟ ଦେବା। ଖ୍ରୀଷ୍ଟମାସର ଦ୍ୱିତୀୟ କଥା ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଯୋହନ ଲିଖିତ ସୁସମାଚାର ତାହାର 6 ଅଧ୍ୟାୟ ଫିଟେଇବେ, 38 ପଦ ପଢିବେ।
କାରଣ ମୁଁ ନିଜ ଇଚ୍ଛା ସାଧନ କରିବାକୁ ଅବତରଣ ନ କରି ବରଂ ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବାକୁ ସ୍ୱର୍ଗରୁ ଅବତରଣ କରିଅଛି।
କାରଣ
Praise the Lord. ଖ୍ରୀଷ୍ଟମାସର ଅର୍ଥ କଣ?
ମୋ ଇଚ୍ଛା ନାହିଁ, ପରମେଶ୍ୱରଙ୍କର ଇଚ୍ଛା, ପ୍ରଭୁଙ୍କର ଇଚ୍ଛା। ଏଇଟା ହଉଛି ଖ୍ରୀଷ୍ଟମାସର ଅର୍ଥ। ନିଜର ଇଚ୍ଛା ଅଛି, ମାତ୍ର ସେ ଇଚ୍ଛାକୁ ମାରିବାଟା ହଉଛି ଖ୍ରୀଷ୍ଟମାସ। ଯୀଶୁ ଖ୍ରୀଷ୍ଟ ଏ ଜଗତକୁ କଣ ପାଇଁ ଆଇଲେ? ସେ କହିଲେ, ମୁଁ ସ୍ୱର୍ଗରୁ ଆସିଛି। କୋଉଠୁ ଆସିଛି? ସ୍ୱର୍ଗରୁ ଆସିଛି। କଣ ପାଇଁ ଆସିଛି? ମୋର ଇଚ୍ଛା ସାଧନ କରିବା ପାଇଁ ଆସିଛି, ମୋର ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ଇଚ୍ଛା ସାଧନ କରିବା। ଖ୍ରୀଷ୍ଟମାସ ହଉଛି ସେଇଟା। ମୋର ଜୀବନ ପ୍ରଭୁଙ୍କୁ ନ ପାଇବା ପୂର୍ବରୁ ଆଦମ ପରି ଥିଲି। ମୁଁ କହୁଥିଲି मेरी मर्जी, मेरी मर्जी, मेरी मर्जी। ମାତ୍ର ମୁଁ ଖ୍ରୀଷ୍ଟମାସର ଅର୍ଥ ବୁଝିଲି ଆଉ କହିଲି तेरी मर्जी। ହାଲେଲୁୟା। ଏଇଟା ହଉଛି ଖ୍ରୀଷ୍ଟମାସ, ଏଇଟା ତାଙ୍କର ଇଚ୍ଛା, ପରମେଶ୍ୱରଙ୍କର ଇଚ୍ଛା ସଫଳ କରିବାର ପର୍ବ। ଆମର କି ପର୍ବ ପାଳନ କରୁଛୁ? ନାହିଁ, ତାଙ୍କର ଇଚ୍ଛା ସଫଳ କରିବାର ପର୍ବ। ତାଙ୍କର ଇଚ୍ଛା। ଏଇ ପ୍ରକାର ଆମର ଜୀବନ ଶୈଳୀ ହଉ। ପ୍ରତି ସମୟରେ ଆମେ କହିବା, ପ୍ରଭୁ, मेरी मर्जी नहीं, तेरी मर्जी, ତୁମର ଇଚ୍ଛା, ତୁମର ଇଚ୍ଛା। ସବୁ କ୍ଷେତ୍ରରେ, ସବୁ କ୍ଷେତ୍ରରେ ତାଙ୍କର। ଏଇଟା ହଉଛି ପ୍ରକୃତ ଖ୍ରୀଷ୍ଟମାସ। ଏଟା ଯୀଶୁ ଖ୍ରୀଷ୍ଟ ଆସିବାର ଉଦ୍ଦେଶ୍ୟ କଣ? ସେ ଆସି କହୁଛନ୍ତି, ମୁଁ ସ୍ୱର୍ଗରୁ ଆସିଲି। କାହିଁକି ସେ କଥା କହୁଛନ୍ତି? ଆଦମରୁ ମୋର ଯାଏଁ କେହି ଜଣେ ମଧ୍ୟ ଈଶ୍ୱରଙ୍କ ଇଚ୍ଛା ସଫଳ କରିନଥିଲେ, ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଚାଲିନଥିଲେ। ଆପଣ ପୁରାତନ ନିୟମର 39 ବୁକ୍ ଦେଖିବେ, ଗୋଟେ ଜାଗାରେ ମଧ୍ୟ ପରମେଶ୍ୱରଙ୍କର ଇଚ୍ଛା ଲେଖା ହେଇଯାଏ ନାହିଁ। ମାତ୍ର ନୂତନ ନିୟମରେ 25 ଥର ଲେଖା ହେଇଛି ପରମେଶ୍ୱରଙ୍କ ଇଚ୍ଛା। ପୁରାତନ ନିୟମର ଲୋକମାନେ ସେମାନେ ଈଶ୍ୱରଙ୍କ ଇଚ୍ଛା ପାଳନ କରିପାରୁନଥିଲେ, ମାତ୍ର ନୂତନ ନିୟମରେ ଆମକୁ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଶକ୍ତି ଦିଆଯାଇଛି ଯେ ସ୍ୱର୍ଗର ପରମେଶ୍ୱରଙ୍କର ଇଚ୍ଛାକୁ ଆମେ ସଫଳ କରିପାରିବା। ସେଇ ପ୍ରକାର ପ୍ରକୃତ ଖ୍ରୀଷ୍ଟମାସ କଣ? ପରମେଶ୍ୱରଙ୍କର ଇଚ୍ଛାକୁ ମୁଁ ସଫଳ। ଯୀଶୁ ଖ୍ରୀଷ୍ଟ ଆସିଲେ ଆଉ ସେ ଆମକୁ କହୁଛନ୍ତି, ତୁମେ ଖ୍ରୀଷ୍ଟମାସ ପାଳନ କରିବା ପାଇଁ ଚାହୁଁଛ, ଧୁମଧାମରେ ପାଳନ କର, ମାତ୍ର ମୋର ଇଚ୍ଛା ଅନୁସାରେ ପାଳନ କର। ସ୍ୱର୍ଗର ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ତୁମେ ଖ୍ରୀଷ୍ଟମାସକୁ ପାଳନ କର। କାହିଁକି ସେ ପରମେଶ୍ୱର ତାଙ୍କର ଇଚ୍ଛା ବିଷୟରେ ସେ କହୁଛନ୍ତି? ମୋ ସହିତ ଆପଣମାନେ ଫିଟେଇବେ। ଜଣେ ଝିଅ ଆମର ସେ ବାକ୍ୟ ପଢିଥିଲେ, ପ୍ରଥମ ଯୋହନ ଘୋଷଣା କରିଥିଲେ 2 ଅଧ୍ୟାୟ, ପ୍ରଥମ ଯୋହନ 2 ଅଧ୍ୟାୟ 17 ପଦ।
ପୁଣି ସଂସାର ଓ ସେଥିର ଅଭିଳାଷ ଅନିତ୍ୟ, ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ, ସେ ନିତ୍ୟ ସ୍ଥାୟୀ।
Praise the Lord. କେମିତି 2021 ଆଇଲା, ଯାଉଛି, କରୋନା ଆଇଲା, ଯାଉଛି, 22 ଆଇବ ଯିବ, 23 ଆଇବ ଯିବ, ମାତ୍ର ଯେଉଁମାନେ ଈଶ୍ୱରଙ୍କ ଇଚ୍ଛା ସାଧନ କରିବେ, ସେମାନେ ନିତ୍ୟ ସ୍ଥାୟୀ। ସେମାନେ ପରମାନେଣ୍ଟ। ସେମାନେ ଏହି ଜଗତରେ ପରମେଶ୍ୱର ପରମାନେଣ୍ଟ, ପରମେଶ୍ୱରଙ୍କ ବାକ୍ୟ ପରମାନେଣ୍ଟ, ଆଉ ଯେଉଁମାନେ ପରମେଶ୍ୱରଙ୍କ ଇଚ୍ଛାକୁ ସାଧନ କରନ୍ତି, ସେମାନେ ପରମାନେଣ୍ଟ। ସେମାନେ ପରମାନେଣ୍ଟ ଅଛନ୍ତି। ବର୍ତ୍ତମାନ ଆମେ ଯଦି ଏଇ ଜଗତରେ ପରମେଶ୍ୱରଙ୍କ ଇଚ୍ଛା ସାଧନ କରିବା ପାଇଁ ଚାହୁଁଛୁ, ଆମେ ଅମର ହେଇଯିବା, ଆମେ ପରମାନେଣ୍ଟ ହେଇଯିବା, ଆମେ ନିତ୍ୟ ସ୍ଥାୟୀ ଆମେ ହେଇଯିବା ଆମେ। ସେଥିପାଇଁ ସ୍ୱର୍ଗରୁ ଜଣେ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି ଆଉ କହୁଛନ୍ତି, ମୋର ଆସିବାର ଉଦ୍ଦେଶ୍ୟ କଣ, ଲକ୍ଷ୍ୟ କଣ? ଯେ ମୁଁ ଏଇ ସ୍ଥାନରେ ପରମେଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା ପାଇଁ ଆସିଛି, ପରମେଶ୍ୱରଙ୍କ ଇଚ୍ଛାକୁ ମୁଁ ସଫଳ କରିବା ପାଇଁ ଏଠି ଆସିଛି। ଯଦି ଆପଣ ଏହି 2021ର ଏଇ ଦିନମାନଙ୍କରେ ଯଦି ଆପଣ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନ ଯାପନ କରୁଛନ୍ତି, ସ୍ୱର୍ଗର ପରମେଶ୍ୱର କହିବେ, ଆ ଜୀବନରେ ପ୍ରକୃତରେ ଖ୍ରୀଷ୍ଟମାସ ସଫଳ ହୋଇଛି। ଖ୍ରୀଷ୍ଟମାସ ଇଏ ପ୍ରକୃତରେ ପାଳନ କରୁଛି। ନୂଆ ଡ୍ରେସ ପିନ୍ଧିବା, ଖ୍ରୀଷ୍ଟମାସ ଟ୍ରି ସଜେଇବା, ପିଠା ପଣା କରିବା କରନ୍ତୁ, ମାତ୍ର ପ୍ରକୃତ ଖ୍ରୀଷ୍ଟମାସ ଅଟେ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନ ଯାପନ କରିବା। ସେଟା ହଉଛି ପ୍ରକୃତ ଖ୍ରୀଷ୍ଟମାସ। ସେଟା କେହି କରିପାରିଲେ ନାହିଁ, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସି ଆମମାନଙ୍କୁ ଦେଖାଉଛନ୍ତି, ପବିତ୍ର ଆତ୍ମାଙ୍କ ଶକ୍ତି ଆମକୁ ଦଉଛନ୍ତି, ଯାହାଦ୍ୱାରା କି ଆମେ ତାଙ୍କର ଇଚ୍ଛାକୁ ଆମେ ସାଧନ କରିପାରିବା। ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟର 21 ପଦ ପଢିବେ।
ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ।
ଆମର ସମସ୍ତଙ୍କ ଇଚ୍ଛା କଣ? ଗୋଟେ ଇଚ୍ଛା, ଗୋଟେ ଗୋଲ, ଆମେ କି ପ୍ରକାର ଭାବେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବୁ। ଏତେ ପ୍ରାର୍ଥନା, ଏତେ ଉପବାସ, ଏତେ ଦାନ, ଏତେ ଆରାଧନା, ଉଦ୍ଦେଶ୍ୟ କଣ? କେମିତି ଆମେ ସ୍ୱର୍ଗରେ ଆମେ ପ୍ରବେଶ କରିବୁ? ଆଉ ସେ କଣ କହୁଛନ୍ତି? ମତେ କେବଳ ପ୍ରଭୁ ପ୍ରଭୁ ଡାକିଦେଲେ ହେବ ନାହିଁ। ଯଦି ତୁମକୁ ସ୍ୱର୍ଗରେ ପ୍ରବେଶ କରିବାର ଅଛି, ତୁମକୁ କଣ କରିବାର ଅଛି? ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛାକୁ ସଫଳ କରିବାର ଅଛି। ଏଇଟା ହଉଛି ଖ୍ରୀଷ୍ଟମାସ ମୋ ପ୍ରିୟମାନେ। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଆମେ ଜାଣିବା, ଆମେ ଆଜି ଆମେ ବସିଛୁ, ଆମେ ସ୍ୱଚ୍ଛଳ ନାହୁଁ। ଆମେ କିଏ ଭଲ ଡ୍ରେସ ପିନ୍ଧିଲା, କାହାକୁ ମିଳିଲା ନାହିଁ, ମାତ୍ର ଏଇଟା ହଉଛି ପର୍ବ ନାହିଁ, ଏଇଟା ହଉଛି ଖ୍ରୀଷ୍ଟମାସ ନାହିଁ। ଯଦି ଆପଣଙ୍କ ଡ୍ରେସ୍ ଭଲ ଥାଉ ନଥାଉ, ଆପଣ ଚାଳ ଘର ରୁହନ୍ତୁ, ଟିଣ ଘର ରୁହନ୍ତୁ, ଛାତ ଘର ରୁହନ୍ତୁ, ଯଦି ଆପଣ ସେହି ପରମେଶ୍ୱରଙ୍କ ଇଚ୍ଛାକୁ ସାଧନ କରୁଛନ୍ତି, ଆପଣଙ୍କର ଘରେ ସ୍ୱର୍ଗୀୟ ଷ୍ଟାର ସେ ଲଗେଇଦେବେ। ସେ ଆର୍ଟିଫିସିଆଲ ଷ୍ଟାର ନାହିଁ, 15 ଦିନ ପରେ ଝଡ଼ିଯିବ। ସେ କହିବେ, ଆଙ୍କ ଘରେ ମୁଁ ସ୍ୱର୍ଗୀୟ ଷ୍ଟାର ଲଗେଇବି ଏବଂ ଅନନ୍ତ କାଳ ଯାଏ ଝକ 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 ହେବ, କାରଣ ଏମାନେ ହେଉଛନ୍ତି ପ୍ରକୃତ ଖ୍ରୀଷ୍ଟମାସ ପାଳନ କରିବା ଭାଇ ଭଉଣୀ। ସେଥିପାଇଁ ଯଦି ଏଇ ସମୟରେ ଆପଣମାନଙ୍କ କାହାର ଡ୍ରେସ୍ ନାହିଁ, ଚୂନ ମାରି ପାରୁନାହାନ୍ତି, କଣ କରିପାରୁନାହାନ୍ତି, କୌଣସି ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ଆପଣ ଗୋଟେ କାମ କରନ୍ତୁ, ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନ ଯାପନ କରନ୍ତୁ। ସେଇଟା ହଉଛି ପ୍ରକୃତ ଖ୍ରୀଷ୍ଟମାସ। ସେଟା ଯେଉଁମାନେ ଈଶ୍ୱରଙ୍କ ଇଚ୍ଛା ସାଧନ କରନ୍ତି, ସେମାନେ କଣ କରିବେ? ନିତ୍ୟ ସ୍ଥାୟୀ। ଯେଉଁମାନେ ଈଶ୍ୱରଙ୍କ ଇଚ୍ଛା ସାଧନ କରନ୍ତି, ସେମାନେ ହିଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ। ତେବେ ଈଶ୍ୱରଙ୍କ ଇଚ୍ଛା ସାଧନ କରିବା କେତେ ଗୁରୁତ୍ୱପୂର୍ଣ୍ଣ, ଏଇଟା ହଉଛି ପ୍ରକୃତ ଖ୍ରୀଷ୍ଟମାସ। ମୁଁ ଆପଣମାନଙ୍କୁ ଆଗକୁ ବଢେଇବା ପାଇଁ ଚାହେଁ। ଯୋହନ ଲିଖିତ ସୁସମାଚାର, ପ୍ରଥମ ଯୋହନ ତାହାର 4 ଅଧ୍ୟାୟର 8 ପଦ। ଖ୍ରୀଷ୍ଟମାସ କଣ? ଅଳ୍ପ ସମୟ ମୁଁ ଆପଣମାନଙ୍କୁ
ଯେ ପ୍ରେମ କରେ ନାହିଁ, ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ।
ପ୍ରଥମ ଯୋହନ, ହଁ, ଠିକ ଅଛି, ମୁଁ ଦେଖୁଛି, ମୁଁ ପଢୁଛି 3ର 8, ଭୁଲରେ 4ର 8 କହିଲି। ଲେଖାଗଲା, ଯେ ପାପ କରେ ସେ ଶୟତାନରୁ ଜାତ, କାରଣ ଶୟତାନ ଆରମ୍ଭରୁ ପାପ କରି ଆସୁଅଛି। ଶୟତାନର କାର୍ଯ୍ୟ ବିନାଶ କରିବା ଉଦ୍ଦେଶ୍ୟରେ ଈଶ୍ୱରଙ୍କ ପୁତ୍ର ପ୍ରକାଶିତ ହେଲା। ଖ୍ରୀଷ୍ଟମାସର ଅର୍ଥ କଣ? ମୋ ଜୀବନରେ ଶୟତାନର କାର୍ଯ୍ୟ ବିନାଶ ହେବାର ଅଛି। ଶୟତାନର ପ୍ରଥମ କାମ କଣ? ପ୍ରଥମ କାମ ହେଲା ଘର ଭାଙ୍ଗିବାଟା। ନାଇଁ ପରସ ଏବେ ଆଦମ ହବାଙ୍କ ଘର କିଏ ଭାଙ୍ଗିଲା? ଶୟତାନ ଭାଙ୍ଗ। ତାର କାମ ହେଲା ସେଟା, ଘର କେମିତି ଭାଙ୍ଗିବ। ତା ଘର ଭାଙ୍ଗିଛି ତ? ଏ ଘର ଭାଙ୍ଗିଲେ ସାଉଣ୍ଡ ଦବ ନାହିଁ, ଟୁଡୁମ କିନା ସାଉଣ୍ଡ ଦବ ନାହିଁ, ମାତ୍ର ଜଣା ପଡିଯିବ, ଧୂଆଁ ଉଠିବ ଯେମିତି ଜଣା ପଡିବ ସେଟା, ନାଇଁ ତାଙ୍କ ଘର ଭାଙ୍ଗିଛି ବୋଲି। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଯଦି ଆପଣ ଖ୍ରୀଷ୍ଟମାସ ପାଳନ କରୁଛନ୍ତି, ଆପଣଙ୍କ ଘରେ ଶୟତାନର କାମ ଅଛି, କାର୍ଯ୍ୟ ଅଛି, ତାହେଲେ କି ଲାଭ ସେ ଖ୍ରୀଷ୍ଟମାସର, ସେ ପର୍ବ କାହିଁକି? ଚୂନ ମାରି ଆମା ଆ ଉ, ତାପରେ ଡ୍ରେସ୍ କିଣିଦେ, କେମିତି କରି ବାକି ସୁଝିବୁ, ଏଇସବୁ ଚିନ୍ତା ଯାକ। ଖ୍ରୀଷ୍ଟମାସ ସେଟା ଶୟତାନର କାର୍ଯ୍ୟ ଆମ ଜୀବନରେ ବିନାଶ ହେବା। ପ୍ରକୃତ ଖ୍ରୀଷ୍ଟମାସରେ ଶୟତାନର କାର୍ଯ୍ୟ ଆମ ଜୀବନରେ ବିନାଶ ହେବାର ଆବଶ୍ୟକ ରହିଛି। ଏଇଟା ହଉଛି ସେ ପ୍ରକୃତ ଖ୍ରୀଷ୍ଟମାସ। ଶୟତାନର କାର୍ଯ୍ୟ କଣ? ଗର୍ବ, ବିଦ୍ରୋହ, ଅହଙ୍କାର, ଏଇଟା ହଉଛି ଶୟତାନର କାମ ଗୁଡ଼ିକ। ଏଇ କାମ ଆମ ଜୀବନରେ ବିନାଶ ହେଇନଥିବ, ଆମେ ଖ୍ରୀଷ୍ଟମାସ ପର୍ବ ଆମେ ପାଳନ କରୁଥିବୁ, ଲାଭ କଣ ଅଟେ? ନୂଆ ଡ୍ରେସ୍ ଥିବ, ପିଠା ପଣା ଥିବ, ମାଂସ ଥିବ, ସବୁ ଥିବ, ମାତ୍ର ଶୟତାନର କାମ ମଧ୍ୟ ତା ସହିତ ଥିବ। ଶୟତାନର କାର୍ଯ୍ୟକୁ ବିନାଶ କରିବା ପାଇଁ ଈଶ୍ୱରଙ୍କ ପୁତ୍ର ଏ ଜଗତରେ ଆସିଲେ। ଆମେ ବସୁ ବସୁ ଭାବୁଥିବୁ, ଶୟତାନକୁ ତ ମାରି ଦେଇଥାନ୍ତ ଡକ୍ଟର ଗୋବର୍ଦ୍ଧନକୁ। ନାଇଁ, ସେ ସେମିତି କରିବେ ନାହିଁ। ସେ ଶତ୍ରୁକୁ ରଖିଛନ୍ତି, ଭଲ କାମ ପାଇଁ ଆମକୁ ରଖିଛନ୍ତି। ସେଥିପାଇଁ ଶୟତାନର କାର୍ଯ୍ୟକୁ ବିନାଶ କରିବା ନିମନ୍ତେ ଈଶ୍ୱରଙ୍କ ପୁତ୍ର ଜଗତରେ ପ୍ରକାଶିତ ହେଲେ। ପଢିବେ ଆପଣମାନେ ଲୂକ ତାହାର 5ର 55। ଖାଲି ପଢି ପଢି ଯିବା ଆମେ, ଆଉ 5-10 ମିନିଟ ନାଇଁ ନା? ଲୂକ 9ର 55 ନାଇଁ, 5 କହିଲି।
କିନ୍ତୁ ସେ ବୁଲି ପଡ଼ି ସେମାନଙ୍କୁ ଅନୁଯୋଗ କଲେ ଏବଂ କହିଲେ, ତୁମ୍ଭେମାନେ କେଉଁ ପ୍ରକାର ଆତ୍ମାର ଲୋକ, ଏହା ଜାଣୁନାହଁ। ମନୁଷ୍ୟ ପୁତ୍ର ମନୁଷ୍ୟମାନଙ୍କର ପ୍ରାଣ ବିନାଶ କରିବାକୁ ନ ଆସି ବରଂ ରକ୍ଷା କରିବାକୁ ଆସିଅଛନ୍ତି।
କଣ ପାଇଁ ଆସିଛନ୍ତି? ଖ୍ରୀଷ୍ଟମାସ କଣ? ରକ୍ଷା କରିବା। ଆମର ସେ ପ୍ରକାର ମନ ଅଛି କି? ଆମେ କାହାକୁ ରକ୍ଷା କରିବା ପାଇଁ ପ୍ରାର୍ଥନା କରୁଛୁ କି? ଇଚ୍ଛା କରୁଛୁ କି? ଆମେ ଯଦି ଆମେ କାହାକୁ ସୁସମାଚାର କହୁଛୁ, କାହା ନିମନ୍ତେ ଆମେ ପ୍ରାର୍ଥନା କରୁଛୁ, କାହାକୁ ଜିତିକିନା ଆମେ ଯୀଶୁଙ୍କ ନିକଟକୁ ଆଣୁଛୁ, ସେଟା ହଉଛି ପ୍ରକୃତ ଖ୍ରୀଷ୍ଟମାସ, ସତ୍ୟ ଖ୍ରୀଷ୍ଟମାସ। ମନୁଷ୍ୟ ପୁତ୍ର କାହାର ପ୍ରାଣକୁ ବିନାଶ କରିବା ପାଇଁ ଆସିଲେ ନାହିଁ, ମାତ୍ର ରକ୍ଷା କରିବା ପାଇଁ ଆସିଲେ, ଉଦ୍ଧାର କରିବା ପାଇଁ ଆସିଲେ। ତା ଆପଣ ପଢିପାରିବେ, ଲୂକ 19ର 9 ପଢନ୍ତୁ।
ଏଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଯେଣୁ ଏ ମଧ୍ୟ ଅବ୍ରାହମଙ୍କର ଜଣେ ସନ୍ତାନ।
କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି।
ହାଲେଲୁୟା।
ଏଇଟା ହଉଛି ଖ୍ରୀଷ୍ଟମାସ। ଯାହା ହଜିଛି ତାହା ଖୋଜି ରକ୍ଷା କରିବାଟା ହଉଛି ପ୍ରକୃତରେ ଆମର ପର୍ବ। ଆମେ କି ପ୍ରକାର ଭାବେ ଆମେ ପର୍ବ ପାଳନ କରୁଛୁ, ଆମେ କି ପ୍ରକାର ଆମେ ଖ୍ରୀଷ୍ଟମାସକୁ ଆମେ ସେଲିବ୍ରେଟ କରୁଛୁ। ଆମ ପରିବାରରେ ଏତେ ଜଣ ରକ୍ଷା ପ୍ରାପ୍ତ ହେଇନାହାନ୍ତି, ଆମ ସାହିରେ ଏତେ ଜଣ ରକ୍ଷା ପ୍ରାପ୍ତ ହେଇନାହାନ୍ତି। ଆମର ପର୍ବର ଉଦ୍ଦେଶ୍ୟ ସେମାନଙ୍କୁ ଆମେ କି ପ୍ରକାର ଆମେ ରକ୍ଷା କରିବା। ଆଗକୁ ବଢିବା ପାଇଁ ଚାହେଁ। ଲୂକ ଲିଖିତ ସୁସମାଚାର, ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟର 10 ପଦ।
ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି।
ମୁଁ ଆସିଅଛି। ଖ୍ରୀଷ୍ଟମାସ କେମିତି? କେବଳ ଏ 60-70 ବର୍ଷର ଜୀବନରେ ଆମେ ସନ୍ତୁଷ୍ଟ କି? ଆମକୁ ପରମେଶ୍ୱର କହନ୍ତି, ତୁମେ ଜୀବନ ପାଅ, ଆଉ କେମିତି? ଗୋଟେ ପ୍ରଚୁର ଅନନ୍ତ ଜୀବନ ପ୍ରାପ୍ତ ହୁଅ, ଏଥିପାଇଁ ମୁଁ ଆସିଛି। ଆସିବାର ଉଦ୍ଦେଶ୍ୟ କଣ? ଆମକୁ ଗୋଟେ ପର୍ବ ଦେବେ, ଆମକୁ ଗୋଟେ ସାନ୍ଟା କ୍ଲଜ ଦେବେ, ଆମକୁ ଗୋଟେ ଖ୍ରୀଷ୍ଟମାସ ଟ୍ରି ଦେବେ, ଏଥିପାଇଁ ସେ ଆସିଲେ ନାହିଁ। ଆମକୁ କଣ ଦେବା ପାଇଁ ଆସିଲେ? ଅନନ୍ତ ଜୀବନ, ପ୍ରଚୁର ଜୀବନ ଦେବା ପାଇଁ ସେ ଆସିଲେ। ଆଉ ସେ ଅନନ୍ତ ଜୀବନ, ସେ ପ୍ରଚୁର ଜୀବନ ଯଦି ଆମେ ପାଉଛୁ, ତାହେଲେ ଆମକୁ ଡ୍ରେସ୍ ଦରକାର ନାହିଁ, ଆମକୁ ପିଠାପଣା ଦରକାର ନାହିଁ, ଆମକୁ ସେଲିବ୍ରେସନ ଦରକାର ନାହିଁ। ସ୍ୱର୍ଗ କହିବେ, ଆ ଜୀବନରେ ମୋର ଖ୍ରୀଷ୍ଟମାସ ସଫଳ ହେଇଗଲା, ଇଏ ପ୍ରକୃତରେ ଏ ଖ୍ରୀଷ୍ଟମାସକୁ ବୁଝି ନେଲା। ଏଇଟା ହଉଛି ସତ୍ୟ ଖ୍ରୀଷ୍ଟମାସ ମୋ ପ୍ରିୟମାନେ। ସେଥିପାଇଁ ଡିସେମ୍ବର ମାସର ଏଇ ଯୋଉ ପ୍ରଥମ ସପ୍ତାହରେ ମୁଁ ଆପଣମାନଙ୍କୁ ଏଇ କଥା ମୁଁ କହିବା ପାଇଁ ଚାହେଁ, ଯାହାଦ୍ୱାରା କି ଏ ମାସ ସାରା ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ଏମିତି କରିବୁ, ସେମିତି କରିବୁ, ସେମିତି କରିବୁ, ସେ ସବୁରେ ହେବେ ନାହିଁ। ବହୁତ ଲୋକ ଅନେକ ଚର୍ଚ୍ଚ ଗୁଡ଼ିକରେ ଦେଖିବେ, ତୁମେ କାହିଁକି ପ୍ରାର୍ଥନା ଆଇଲ ନାହିଁ ଭଉଣୀ, ଶୁକ୍ରବାର ପ୍ରାର୍ଥନା ଚୂନ ମାରୁଥିଲେ, ବୁଝିପାରୁଛନ୍ତି ନା? ଡ୍ରେସ୍ କିଣିବା ପାଇଁ ଅଲଗା ଜାଗାକୁ ଯାଇଥିଲୁ, ସେଠି ଧାର ମାଗି କିଣିଲୁ, କାହିଁକି 2 ବର୍ଷ ହେଇନାହିଁ ନା, ଏବେ ତ नहीं कि बनता है ना, सेलिब्रेशन तो बनता है। କେତେ ଜଣ ମାରି ଦେଇକିନା ଚୂନ ମୁଣ୍ଡ ହଲାଉଛନ୍ତି। ବଢିଆ। ନାଇଁ, ଚୂନ ମାରା ଆବଶ୍ୟକ ରହିଛି। ଆଉ ଗନ୍ଧିଆ ଘରେ ଆମକୁ ଡାକିବେ କି ପିଠାପଣା ଖାଇବା? ଭଲ ଭାବରେ ମାରିକିନା ଡାକନ୍ତୁ। ସେ ସବୁରେ ବେଶୀ ବ୍ୟତିବ୍ୟସ୍ତ ଆମେ ହେବା ନାହିଁ। ଆମକୁ ପ୍ରଭୁ ଆସିଲେ କଣ ପାଇଁ ଆସିଲେ? ପ୍ରଚୁର ଜୀବନ, ପ୍ରଚୁର ଜୀବନ। କେମିତି ଜୀବନ? ଯୋଉ ଜୀବନ କେବେ ସରିବ ନାହିଁ, ସରିବ ନାହିଁ, ସେମିତି ଜୀବନ ଦେବା ପାଇଁ ଆସିଲେ। ଆଉ ଏଇ ପ୍ରଚୁର ଜୀବନ ଯଦି ଆମେ ପାଉଛୁ, ତାହେଲେ ଆମେ ପ୍ରକୃତରେ ଆମେ ପ୍ରତି ସମୟରେ, ଡିସେମ୍ବର ମାସ ନାହିଁ, ଜାନୁଆରୀ, ଫେବୃଆରୀ ଏସବୁ ମାସ। ଆଉ ଆପଣମାନେ କହିବା ପାଇଁ ଚାହେଁ, ଯୀଶୁଖ୍ରୀଷ୍ଟ କେବେ ମଧ୍ୟ ଡିସେମ୍ବର ମାସରେ ଜନ୍ମ ହେଇନାହାନ୍ତି। ସେସବୁ କହିକିନା ମୁଁ ଆପଣମାନଙ୍କୁ ଦ୍ୱନ୍ଦ୍ୱରେ ଆଣିବା ପାଇଁ ଚାହୁଁନାହିଁ, ମାତ୍ର କେବେ ମଧ୍ୟ ଡିସେମ୍ବର ମାସରେ ଜନ୍ମ ହେଇନାହାନ୍ତି। କୋଉ ମାସରେ ଜନ୍ମ ହେଲେ ପଚାରିଲେ ପଛେ କହିଦେବି, ହେଲା?
ରଚିତ।
ଠିକ ଅଛି, ଆଉ ଗୋଟେ ବାକ୍ୟ ପଢିବା ଆଉ ପ୍ରାର୍ଥନା କରିବା ପାଇଁ ଆମେ ଆଜି ଯିବା। ବହୁତ ସମୟ ଆମେ ନେବାନି। ଯୋହନ ଆସିବାର ଉଦ୍ଦେଶ୍ୟ କଣ? 1 ଅଧ୍ୟାୟ 18 ପଦ।
କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ, ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ।
ହାଲେଲୁୟା।
ସେ କଣ ପାଇଁ ଆସିଲେ?
ପିତାଙ୍କୁ ପ୍ରକାଶ।
ବାପାଙ୍କୁ। ମୋର ମିନିଷ୍ଟ୍ରି ହେଲା, ମୁଁ ଯେବେ ଯୋଉ ଜାଗାକୁ ଯାଏ, ମୁଁ ଗୋଟେ କାମ କରେ, ମୋର ବାପାଙ୍କୁ ଲୋକମାନଙ୍କୁ ପ୍ରକାଶ ଦେଖାଏ। ତୁମେ କାହିଁକି ଏ ପ୍ରକାର ଅବସ୍ଥାରେ ଅଛ? ମୁଁ ଗାଁ ଗହଳିରେ ଗଲେ ଗୋଟେ କଥା କହେ, ତୁମେ କାହିଁକି ଗୁଣିଆ ପାଖକୁ ଯାଉଛ? କାହିଁକି ଯାଉଛ? ମୋ ବାପାଙ୍କୁ ଚିହ୍ନି ନ ତୁମେ। ମୋର ବାପାଙ୍କୁ ଚିହ୍ନିଥାନ୍ତ ବୋଲେ ତୁମେ କେବେ ମଧ୍ୟ ଗୁଣିଆ ପାଖକୁ ଯାଇନଥାନ୍ତ, ଯାଇନଥାନ୍ତ। ଗୋଟେ ପାଳକ ଗୋଟେ ଘରକୁ ଯାଇଥିଲୁ ପ୍ରାର୍ଥନା କରିବା ପାଇଁ, ସେଇ ଜାଗାରେ ସେଇ ଝିଅମାନଙ୍କୁ ଗୁଣିଆ କରିଦେଇଛନ୍ତି। ପାଳକ ଗଲେ, ପ୍ରାର୍ଥନା କଲେ କଲେ କଲେ, ଯେତେବେଳେ ଯାଉନାହିଁ, ଧୀରେ କରି ଡାକୁଛନ୍ତି, ଆମର ଦେଇ ହେବ ନାହିଁ, ଏଇ ପଇସା ନିଅ ଆରେ ଗୁଣିଆ ପାଖକୁ ଯାଅ। ଦୁଇ ଜଣ ଯାଇଥିଲେ। ସେ ଗୋଟେ ପାଳକ କଣ କଲେ, ସେ ମେନ୍ ପାଳକ, ସେ ମଣ୍ଡଳୀର ପାଳକକୁ ଧୀରେ କରି ନେଇ ତାଙ୍କ ଘରେ ଛାଡ଼ିଦେଇ ସେ ଧାଇଁ ଧାଇଁ ପଳାଇ ଆସିଲେ, ଯୀଶୁଙ୍କ ପାଖରେ ସବୁ ହେଇପାରିବ ବୋଲି କହିଲେ। ସବୁ ହେଇପାରିବ, ଗୁଣିଆ ପାଖକୁ ଯିବା ଦରକାର ନାହିଁ। ସାଙ୍ଗେ ସାଙ୍ଗେ ସେ ଗାଡ଼ି ଗୋଟେ ବୁକ୍ କରି ସେମାନଙ୍କୁ ଧରି ଗୋଟେ ପ୍ରଭୁଙ୍କ ଦାସ ପାଖକୁ ଗଲେ ଆଉ ପ୍ରାର୍ଥନା ହେଲା। 3 ଦିନ ଧରି ତାଙ୍କ ଘରେ ରହିଲେ, ଖାଇଲେ, ପିଇଲେ ଆଉ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନିଜ ଘରକୁ ପଳାଇଲେ। ଆଜି ଆମେ ଆମର ପିତାଙ୍କୁ ପ୍ରକାଶ କରିବାଟାକୁ ଆମେ ଭୁଲ କରିଛୁ। ବାପା ଯଦି ନିଜର ସ୍ୱର୍ଗସ୍ଥ ପିତାଙ୍କୁ ପୁଅ ଆଗରେ ପ୍ରକାଶ କରିବେ, ପୁଅ କେମିତି କହିବେ? ପୁଅ ସେଇ ପିତାଙ୍କୁ ଧରିକିନା ଚାଲିବେ। ଆମର ଚାଲି ଚଳନ, କଥାବାର୍ତ୍ତା, ଆଚାର ବ୍ୟବହାରରେ ଆମେ ଅନେକ ଲୋକଙ୍କର ବିଘ୍ନର କାରଣ ହେଇଯାଉଛୁ। ଅନେକ ଲୋକ ଯୀଶୁଙ୍କ ନିକଟକୁ ଆସିପାରୁନାହାନ୍ତି। ଆମର ଏଇ ଖ୍ରୀଷ୍ଟମାସର ଉଦ୍ଦେଶ୍ୟ କଣ? ଆମର ଡ୍ରେସ୍ ଦେଖେଇବୁ ନାହିଁ, ଆମର ପିଠାପଣା ଦେଖେଇବୁ ନାହିଁ, ଆମର ସ୍ୱର୍ଗର ପରମେଶ୍ୱରଙ୍କୁ ଦେଖେଇବୁ। ଆମେ ତାଙ୍କୁ ଆମେ ପ୍ରକାଶ କରିବା ଲୋକମାନଙ୍କ ନିକଟ। ଆଜି ଲୋକଙ୍କୁ ଦରକାର କଣ? ପରମେଶ୍ୱରଙ୍କୁ ବୁଝି ନାହାନ୍ତି ବୋଲି ପ୍ରଭୁଙ୍କ ନିକଟକୁ ଆସୁନାହାନ୍ତି। ମୁଁ ବୁଝିନଥିଲି, ସେଥିପାଇଁ କହୁଥିଲି ଏଇ ଯୀଶୁ ଖ୍ରୀଷ୍ଟ ତିନିଟା କଣ୍ଟାରେ ଯେ ଝୁଲୁଛନ୍ତି, ସେ ମତେ କଣ ଉଦ୍ଧାର କରିବେ? ସେ ନିଜକୁ ରକ୍ଷା କରିପାରୁନାହାନ୍ତି। କାହିଁ କହୁଥିଲି? ବୁଝିନଥିଲି, ବୁଝିନଥିଲି ବୋଲି କହୁଥିଲି। ମୁଁ ଖ୍ରୀଷ୍ଟିଆନ ଭାବରେ ନିଜକୁ ପରିଚିତ ହେବା ପାଇଁ ମତେ ଛି ଲାଗୁଥିଲା ମତେ, ଏଇଟା ଗୋଟେ କି ପ୍ରକାର ଗୋଟେ ଧର୍ମ ଏଇଟା? କାହିଁ କହୁଥିଲି? ବୁଝି ନଥିଲି। ଆଜି ଅନେକ ଜଣ ବୁଝି ନାହାନ୍ତି। ଯଦି ଆମେ ପ୍ରକୃତ ଖ୍ରୀଷ୍ଟମାସ ପାଳନ କରୁଛୁ, ଆମେ ଲୋକଙ୍କୁ ଆମେ ବୁଝେଇ ଦେବା, ସ୍ୱର୍ଗର ପିତା ଏମିତି ଅଟନ୍ତି, ସେମିତି ଅଟନ୍ତି, ସେମିତି ଅଟନ୍ତି। ସେମାନେ ତ ବୁଝିଯିବେ, ଆପଣଙ୍କ ଠାରୁ ଅଧିକ ପାଗଳ ହେଇଯିବେ ପ୍ରଭୁ। ଏଇଟା ଖ୍ରୀଷ୍ଟମାସ। ମୁଁ ସତ୍ୟ ଖ୍ରୀଷ୍ଟମାସ ଆପଣମାନଙ୍କୁ କାହିଁ କହୁଛି? ଏଥିପାଇଁ କହୁଛି ଯେ ଆମେ ସତ୍ୟ ଭାବରେ ଏଇ ଖ୍ରୀଷ୍ଟମାସକୁ ଆମେ ପାଳନ କରିବା। ପ୍ରଥମ ହେଲା ଆମେ ଦେବା, ଆମେ ଯାହା ଅଛି। ନାହିଁ ମୋ ପାଖରେ କିଛି ନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୋଉ ସମୟରେ ଆମେ ସେଇ ଚର୍ଚ୍ଚରେ ଆମେ ଖ୍ରୀଷ୍ଟମାସ ପାଳନ କରୁଥିଲୁ, ସେ ଚର୍ଚ୍ଚରେ ଅନେକ ପରିବାର ଥିଲେ, କାହାର ପୁଅ ଝିଅ ଚର୍ଚ୍ଚ ଡେକୋରେସନ କରିବାକୁ ଆସୁନଥିଲେ, ଖ୍ରୀଷ୍ଟମାସ ଟ୍ରିକୁ ସଜେଇବାକୁ ଆସୁନଥିଲେ। ସେ ଚର୍ଚ୍ଚର ପାଳକ ମଧ୍ୟ ତାଙ୍କ ଘରେ ଖ୍ରୀଷ୍ଟମାସ ଟ୍ରି ନେଇ ସଜାଉଥିଲେ। ମାତ୍ର ଆମେ ପରିଶ୍ରମ କରି ସଜାଉଥିଲୁ ଆମେ। ସେଇ ଉଦ୍ଯୋଗ ଥିଲା ଆମର, ସବୁ ଜାଗାରେ ସେଇ ଉଦ୍ଯୋଗ ଆମର ଥିଲା। ମୋର କହିବାର ଉଦ୍ଦେଶ୍ୟ କଣ? ଆମେ ଠିକ ଭାବରେ ଆମେ ଖ୍ରୀଷ୍ଟମାସକୁ ସେଲିବ୍ରେଟ କରିବା, ଠିକ ଭାବରେ ସେଲିବ୍ରେଟ କରିବା ଆମେ, ଯାହାଦ୍ୱାରା କି ଆମେ ସତ୍ୟ ଖ୍ରୀଷ୍ଟମାସକୁ ଲୋକମାନଙ୍କୁ ଦେଖେଇ ପାରିବା। ଆଜି ଆମର ପର୍ବ, ହଁ ପର୍ବ, ମାତ୍ର କି ପ୍ରକାର ପର୍ବ? ପରମେଶ୍ୱରଙ୍କ ଇଚ୍ଛାକୁ ପାଳନ କରିବାର ପର୍ବ, ଦେବାର ପର୍ବ, ପ୍ରାଣ ରକ୍ଷା କରିବାର ପର୍ବ, ପ୍ରଚୁର ଜୀବନ ପ୍ରାପ୍ତ ହେବାର ପର୍ବ, ଶୟତାନର କାର୍ଯ୍ୟକୁ ବିନାଶ କରିବାର ପର୍ବ। ଲୋକ କହୁଛନ୍ତି ମୁଁ ସବୁଦିନ ଛାଡ଼ିବି ସିନା ଖ୍ରୀଷ୍ଟମାସ ଦିନ ପିଇବି। କି ସେଟା ତୁମେ ପିଇବ? ଗୋଟେ ଦିନ ପିଇ ପାରିବୁ ନାହିଁ କି? ଯୀଶୁ ଖ୍ରୀଷ୍ଟ ଆଇଲେ ଶୟତାନର କାର୍ଯ୍ୟକୁ ବିନାଶ କରିବା ପାଇଁ, ତୁମେ ସେଦିନ କିଛି ପିଉଛ ତୁମେ? ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ମୁଁ ଆପଣମାନଙ୍କୁ ଗଭୀର କଥା କହିନାହିଁ, ଆପଣମାନେ ଯାହା ଜାଣିଛନ୍ତି ସେସବୁ କଥା କହିବି। ସେଥିପାଇଁ ଆମେ ପ୍ରକୃତ ଭାବରେ ଲେଖାଗଲା, ଆମେ ସତ୍ୟ ଭାବରେ ପର୍ବ ପାଳନ, ଆମେ ତାଡ଼ି ଶୂନ୍ୟ ରୋଟି ଭାବରେ ଆମେ ପର୍ବ ପାଳନ କରିବା, କାରଣ ଆମକୁ ପରମେଶ୍ୱର ସତ୍ୟ ଖ୍ରୀଷ୍ଟମାସ ଜଣାଇଛନ୍ତି। ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ ଯିବା, ଚକ୍ଷୁ ବନ୍ଦ କରିବା, ନିଜ ଜୀବନକୁ ପ୍ରଭୁଙ୍କ ସମର୍ପଣ କରିବା। ଆମେ ଅନେକ ଥର ଆମେ ପର୍ବ ପାଳନ କରିଛୁ, ଆମେ ପାଳନ କରିଛୁ କେମିତି? ନିଜ ପାଇଁ ଚିନ୍ତା କରି ଯୀଶୁକୁ ପଚାରିବେ, ପ୍ରଭୁ ଏହି ବର୍ଷ ମୁଁ କଣ କରିବି? ସେ କହିବେ, ତୋ ପାଇଁ ଡ୍ରେସ୍ କରିବା ଦରକାର ନାହିଁ, ତତେ ଅନେକ ଡ୍ରେସ୍ ତୋର ଆଲମିରା ଭର୍ତ୍ତି ମୁଁ ଦେଇଛି, ତୁ ଗୋଟେ ଗରିବ ଲୋକକୁ ଡ୍ରେସ୍ ଦେ, ତୁ ଗୋଟେ ଗରିବ ଲୋକକୁ ଗୋଟେ ଟି ସାର୍ଟ ଦେ, ଗୋଟେ ବାନିୟନ ଦେ, ତୁମେ ଯାହା ଦଉଛ ଦେ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଦେବାଟା କେମିତି ପର୍ବ ପାଳନ କରିବି ପ୍ରଭୁ? ସେ କହିବେ, ତୋର ଇଚ୍ଛାକୁ ତୁ ମାରେ, ତୋର ଇଚ୍ଛାକୁ ତୁ ମାରେ, ମୋର ଇଚ୍ଛାକୁ ସଫଳ କଲେ ମୁଁ ଜାଣିବି ଯେ ତୁ ପ୍ରକୃତରେ ତୋ ଜୀବନରେ ଖ୍ରୀଷ୍ଟମାସ ସଫଳ ହେଇଛି। ପ୍ରଭୁ ଆମମାନଙ୍କୁ କଥା କହିଛନ୍ତି। ଆଜି ଏହି ଚର୍ଚ୍ଚର ଭାଇ ଭଉଣୀମାନେ, ଆମମାନେ ସତ୍ୟ ଭାବରେ ଖ୍ରୀଷ୍ଟମାସକୁ ପାଳନ କରିବା, ସତ୍ୟ ଭାବରେ ଆମ ଜୀବନରେ ଶୟତାନର କାର୍ଯ୍ୟକୁ ବିନାଶ କରିବା। ଏହି ବର୍ଷ ଆମେ ମୁହଁ ଫୁଲା ଫୁଲି ନ ହେଇ, ଏହି ବର୍ଷ ଅକ୍ଷମାର ହୃଦୟରେ ନାହିଁ, ଏହି ବର୍ଷ ଝଗଡ଼ା ହେଇନାହିଁ, ଏହି ବର୍ଷ ଗଣ୍ଡଗୋଳ ହେଇନାହିଁ, ଏହି ବର୍ଷ ଶୟତାନର କାର୍ଯ୍ୟକୁ ବିନାଶ କରି ଆମେ ପର୍ବକୁ ପାଳନ କରିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଏହା ପ୍ରଭୁ ଚାହାନ୍ତି। ଯଦି ଏହି ସମୟ ଯାଏଁ ଶୟତାନର କିଛି କାର୍ଯ୍ୟ ଅଛି, କହିଦିଅନ୍ତୁ, ତୁମେ ତ ଆସିଲ ଶୟତାନର କାର୍ଯ୍ୟକୁ ବିନାଶ କରିବା ପାଇଁ, ମୋ ଜୀବନରେ ଏଇ କାର୍ଯ୍ୟ ଗୁଡ଼ିକ ରହିଛି, ଏଇ କାର୍ଯ୍ୟ ଗୁଡ଼ିକ ଯଦି ବିନାଶ କର, ତାହେଲେ ମୁଁ ପ୍ରକୃତରେ ଖ୍ରୀଷ୍ଟମାସକୁ ପାଳନ କରିପାରିବି। ପ୍ରିୟମାନେ, ପ୍ରଭୁ ଚାହାନ୍ତି ଆମେ ସତ୍ୟ ଭାବରେ ପର୍ବକୁ ଆମେ ପାଳନ କରିବା, ସତ୍ୟ ଭାବରେ ଆମେ ଖ୍ରୀଷ୍ଟମାସକୁ ସେଲିବ୍ରେଟ କରିବା। ସେହି ପରମେଶ୍ୱର ସ୍ୱର୍ଗରୁ ଓହ୍ଲାଇ ଆସି ଏହି ଗୁହାଳ କୁଣ୍ଡରେ ସେ ଶୋଇପଡ଼ିଲେ। ସ୍ୱର୍ଗ ପରି ସ୍ଥାନ ଛାଡ଼ି ଏହି ପ୍ରକାର ସ୍ଲମ୍ ଜାଗାରେ ସେ ରହିଲେ, ଯେମିତିକି ଆପଣ ସ୍ୱର୍ଗ ଯାଇପାରିବେ, ଆପଣ ଅନନ୍ତ ଜୀବନ ପାଇପାରିବେ।
ନିଜ ଜୀବନକୁ ପ୍ରଭୁଙ୍କଠାରେ ସମର୍ପଣ କରିବା। Praise God, Raja.
तेरी इच्छा
Praise God.
पूरी हो जाए।
କୌଣସି ଗୀତ ଗାଇବା ନାହିଁ, ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଗୋଟେ ସମର୍ପଣ ପ୍ରାର୍ଥନା କରିବା, ସମର୍ପଣ ପ୍ରାର୍ଥନା କରିବା। ଆମେ ଅନେକ ବର୍ଷ ଧରି ଆମେ ପ୍ରଭୁଙ୍କର ଏଇ ପର୍ବଟାକୁ ଆମେ ପାଳନ କରିଛୁ, ମିନିଂଫୁଲ ଭାବରେ ଆମେ ପାଳନ କରିନୁ। ଆମ ପଡ଼ିଶା ଘର ଲୋକ ଦୁଃଖ, ଅଶାନ୍ତି, କଷ୍ଟ, ରୋଗରେ ଥିବା ସମୟରେ ଆମେ ନୂଆ ଡ୍ରେସ୍ ପିନ୍ଧି କେମିତି ବାହାରି ପାରିବୁ? ଆମେ ପିଠାପଣା କେମିତି ଛାଣି ପାରିବୁ? ସ୍ୱର୍ଗର ପରମେଶ୍ୱର ସେଥିପାଇଁ ସେ ଏମିତି କଲେ କି ନାହିଁ? ସେ କରିନାହାନ୍ତି ମଧ୍ୟ, କରିନାହାନ୍ତି। ଡିଫରେଣ୍ଟ ହଉ ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ ଡିଫରେଣ୍ଟ। ସ୍ୱର୍ଗ ଯୋଉ ପ୍ରକାର ଚାହାନ୍ତି, ସ୍ୱର୍ଗସ୍ଥ ପିତା ଯେ ପ୍ରକାର ଚାହାନ୍ତି, ଆମର ସେଲିବ୍ରେସନ ସେମିତି ହେବାର ଆବଶ୍ୟକ ରହିଛି। ସ୍ୱର୍ଗୀୟ ପିତା, ମୁଁ ଧନ୍ୟବାଦ ଦିଏ, ଧନ୍ୟବାଦ ଦିଏ ପ୍ରଭୁ, ଧନ୍ୟବାଦ ଦିଏ ତୁମକୁ, କାରଣ ତୁମେ ପରମେଶ୍ୱର ଅଟ। ଆମମାନଙ୍କୁ ପ୍ରେମ କରି ଆମ ନିମନ୍ତେ ତୁମେ ଗୋଟେ ଖ୍ରୀଷ୍ଟମାସକୁ ତୁମେ ରଖିଛ ପ୍ରଭୁ, ଆମେ ଧନ୍ୟବାଦ କରୁଛୁ। ଏ ଖ୍ରୀଷ୍ଟମାସ ସତ୍ୟର ଖ୍ରୀଷ୍ଟମାସ, ଏ ଖ୍ରୀଷ୍ଟମାସ ଗୋଟିଏ ପ୍ରଭୁ ଦେବାର ଖ୍ରୀଷ୍ଟମାସ, ତୁମର ଇଚ୍ଛା ପାଳନ କରିବାର ଖ୍ରୀଷ୍ଟମାସ, ଶୈତାନର କାର୍ଯ୍ୟ ବିନାଶ ହେବାର ଖ୍ରୀଷ୍ଟମାସ, ପ୍ରଚୁର ଜୀବନ ପ୍ରାପ୍ତ ହେବାର ଖ୍ରୀଷ୍ଟମାସ, ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାର ଖ୍ରୀଷ୍ଟମାସ ହେଉ, ଆମେ ପ୍ରାର୍ଥନା କରୁଛୁ। ତୁମେ ସେଇ ଉଦ୍ଦେଶ୍ୟରେ ତ ସ୍ୱର୍ଗ ଛାଡ଼ି ଏ ପୃଥିବୀ ପୃଷ୍ଠକୁ ପଳାଇ ଆସିଲ ପ୍ରଭୁ, ଆମେ ଧନ୍ୟବାଦ କରୁଛୁ। ଯଦି ଖ୍ରୀଷ୍ଟମାସ ନଥାନ୍ତା, ଆମେ ନଥାନ୍ତୁ। ତୁମେ ଆମମାନଙ୍କୁ ଖ୍ରୀଷ୍ଟମାସ ଦେଇଛ, ତାହାକୁ ଉପଯୁକ୍ତ ଭାବରେ ଆମମାନଙ୍କୁ ପାଳନ କରିବା ପାଇଁ ଦୟାକରି ସାହାଯ୍ୟ। ସକଳ ଆଦର, ଗୌରବ, ମହିମା ତୁମକୁ ଦଉଛୁ। ଏହା ପରେ ପରେ ପ୍ରଭୁଭୋଜ ଅଛି, ତାହିଁରେ ମଧ୍ୟ ଆମମାନଙ୍କୁ ଆଶୀର୍ବାଦ କର। ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ହେ ଆମମାନଙ୍କ।